ନମସ୍କାର, ଏନ୍ଏସ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ ତିଆରି କରାଯିବ, ଯେଉଁଥିରେ ପ୍ରଥମେ ଲକ୍ଷଣ ଦେଖାଯାଉଥିବା ରୋଗୀଙ୍କୁ ସେଇ କେୟାର ହୋମ୍ରେ ରଖିକି ଟେଷ୍ଟ କରାଯିବ। ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଦେଖାଯାଉଥିବା ବ୍ୟକ୍ତିଙ୍କୁ ସେଠାରେ ରଖାଯିବ। ଯଦି ସେଠି ତାଙ୍କୁ ଟେଷ୍ଟ କରାଯିବ, ଯଦି ଟେଷ୍ଟ ରିପୋର୍ଟ ପଜିଟିଭ ଆସୁଛି, ତାହେଲେ ତାଙ୍କୁ ହସ୍ପିଟାଲ ପଠାଯିବ। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଲଦାଖର ଗଲୱାନ ଉପତ୍ୟକାରେ ସୋମବାର ରାତିରେ ଭାରତ ଏବଂ ଚାଇନା ସେନାଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଘଟିଥିଲା, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାପରେ ଭାରତ କୁହାଯାଉଛି ଏକ ପ୍ରକାର ଆକ୍ସନ ମୋଡରେ ଆସିଛି, ଯାହା ଦେଖିବାକୁ ମିଳୁଛି ଭାରତରେ ଯେଉଁ ଚୀନର କମ୍ପାନୀମାନେ ଅଛନ୍ତି, ସେମାନଙ୍କ ଉପରେ ଦେଖାଯାଉଛି। କୁହାଯାଉଛି, ଚୀନକୁ 1126 କୋଟି ଟଙ୍କାର ଝଟକା ଦେବାକୁ ଭାରତ ପ୍ରସ୍ତୁତି ଚଳାଇଛି। ତା ସାଥିରେ ବାତିଲ ହୋଇପାରେ ଦିଲ୍ଲୀ ମେରଠ ଆରଆରଟିଏସ୍ ପ୍ରୋଜେକ୍ଟ। ଭାରତୀୟ ସୁରକ୍ଷା ଏଜେନ୍ସି ସରକାରଙ୍କୁ କହିଛି ଯେ ଚୀନ ସମ୍ବନ୍ଧୀୟ 52ଟି ମୋବାଇଲ ଆପ୍କୁ ବ୍ଲକ୍ କରାଯାଉ ବା ଲୋକଙ୍କୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଉ। ଏହାର କାରଣ ହେଉଛି, ସମ୍ପ୍ରତି ପରିସ୍ଥିତି ଏହାଦ୍ୱାରା ସୁରକ୍ଷିତ ନୁହଁ ବୋଲି କୁହାଯାଉଛି। ତା ସାଥିରେ ଏସବୁ ଆପ୍ ଜରିଆରେ ବଡ଼ ଧରଣର ତଥ୍ୟ ଭାରତ ବାହାରକୁ ଯାଉଛି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କୋଭିଡ-19 ମହାମାରୀ କାରଣରୁ ବିଶ୍ୱରେ 5.5 କୋଟିରୁ ଅଧିକ ଘରୋଇ ସହାୟକଙ୍କ ଜୀବନ ଜୀବିକା ବିପଦରେ ରହିଥିବା କହିଛି ଆଇଏଲ୍ଓ, ୟାନି କି ଅନ୍ତର୍ଜାତୀୟ ଶ୍ରମିକ ସଂଗଠନ ଆକଳନ କରିଛି। ଆଜି ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।